ମାର୍ଚ୍ଚ ଆରମ୍ଭରୁ ହୋଇପାରେ ଝାରସୁଗୁଡା ଉପନିର୍ବାଚନ। ଝାରସୁଗୁଡା ବିଧାୟକ ତଥା ରାଜ୍ୟ କ୍ୟାବିନେଟ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ କିଛିଦିନ ତଳେ ସ୍ପଷ୍ଟ ଦିବାଲୋକରେ ଗାନ୍ଧୀଛକଠାରେ ଜଣେ ପୋଲିସ କର୍ମଚାରୀ ଗୁଳି ମାରି ହତ୍ୟା କରିଥିବା ଘଟଣା ବର୍ତ୍ତମାନ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଏହାକୁ ନେଇ ବିରୋଧୀ ବିଜେପି ସିବିଆଇ ଏବଂ କଂଗ୍ରେସ ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି। ଗୋଟେପଟେ ଦେଖିବାକୁ ହେଲେ ନବ ଦାସ ହତ୍ୟାକାଣ୍ଡ ନେଇ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ବେଳେ ଅନ୍ୟପଟେ ଚାଲିଛି ଉପନିର୍ବାଚନ ନେଇ ମାନସ ମନ୍ଥନ। ଏନେଇ ସରକାରୀ ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବିଧାନସଭା ସଚିବଙ୍କ ପକ୍ଷରୁ ଝାରସୁଗୁଡା ନିର୍ବାଚନ ମଣ୍ଡଳୀ ଖାଲି ପଡ଼ିଥିବା ନେଇ ମୁଖ୍ୟ ନିର୍ବାଚନ କମିଶନ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସୂଚନା ଦିଆଯାଇଛି। ଅନ୍ତତଃ ପକ୍ଷେ ଚଳିତ ମାସ ଶେଷ କିମ୍ବା ମାର୍ଚ୍ଚ ପ୍ରାରମ୍ଭରୁ ଝାରସୁଗୁଡାଠାରେ ଉପନିର୍ବାଚନ ଅନୁଷ୍ଠିତ ହୋଇପାରେ। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ନବ ଦାସ ତାଙ୍କ ଉତ୍ତରାଧିକାରୀ ଭାବେ ତାଙ୍କ ଝିଅ ଦୀପାଲି ଦାସଙ୍କୁ ବହୁ ପୂର୍ବରୁ ବାଛି ସାରିଛନ୍ତି। ସେ ହିଁ ଏହି ଉପନିର୍ବାଚନରେ ଶାସକ ବିଜେଡି ପକ୍ଷରୁ ପ୍ରାର୍ଥୀ ହେବା ଏକ ପ୍ରକାର ସୁନିଶ୍ଚିତ ବୋଲି ରାଜନୀତି ପଣ୍ଡିତ ମତ ଦେଇସାରିଥିବା ବେଳେ ବିରୋଧୀ ବିଜେପି ପକ୍ଷରୁ ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନାମ ସର୍ବାଗ୍ରେ ରହିଛି। ସେ ଯାହା ହେଉ, ଏହି ଉପନିର୍ବାଚନରେ ପ୍ରଥମ ଥର ଜିଲ୍ଲାର ଦୁଇ ପ୍ରମୁଖ ନେତା କିଶୋର ମହାନ୍ତି ଏବଂ ନବ ଦାସଙ୍କ ଅନୁପସ୍ଥିତି ଭୋଟରଙ୍କୁ ଦେଖିବାକୁ ମିଳିବ। Bureau report, Odisha Voice 24।